ଲୋକ ଘରେ ଆଉ ଆମିଷ ତରକାରୀ କରୁନାହାନ୍ତି। ବହୁ ଲୋକ ବିନା ପିଆଜ ରସୁଣ ତରକାରୀ କରୁଛନ୍ତି। ଗୃହିଣୀ ଆବଶ୍ୟକତା ଠାରୁ କମ୍ ପିଆଜ ବି କାଟୁଥିବା ସାମ୍ନାକୁ ଆସୁଛି। ତେବେ ଅନୁଗୁଳରେ କିଭଳି ରହିଛି ପିଆଜ ଦର ବୃଦ୍ଧିର ପ୍ରଭାବ, ଗୃହିଣୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ମାନସ ସାହୁ।
ଅନୁଗୁଳରେ ପିଆଜର ଆଜିର ଦର ରହିଛି 100ରୁ 120 ଟଙ୍କା, ଯାହାଫଳରେ ପିଆଜର ଅହେତୁକ ମୂଲ୍ୟ ବୃଦ୍ଧି ଫଳରେ ସିଧାସଳଖ ପଡ଼ିଛି ରୋଷେଇଶାଳ ଉପରେ। କ'ଣ ସିଧାସଳଖ ପ୍ରଭାବ ପଡ଼ିଛି, ଆମେ ଆପଣ କ୍ୟାମେରା ପର୍ସନକୁ ଦେଖେଇବୁ ସିଧାସଳଖ। ଯେଉଁଭଳି ଭାବେ ଆପଣମାନେ ଦେଖୁଥିଲେ ପୂର୍ବରୁ, ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ପିଆଜ ଏକ ପ୍ରକାର ମାଧ୍ୟମ ପାଲଟିଥିଲା, ଏବେ ପିଆଜର ପରିମାଣ ବହୁତ କମିଯାଇଛି। ଆମ ସହିତ ଅଧିକ ଆଲୋଚନା କରିବା, ଜଣେ ଗୃହିଣୀ ଅଛନ୍ତି। କ'ଣ କହିବେ, ଯେତେବେଳେ ପୂର୍ବରୁ ଆପଣ ପିଆଜ ମାଧ୍ୟମରେ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି ପ୍ରସ୍ତୁତ କରୁଥିଲେ, ଏବେ ଯେହେତୁ ପିଆଜର ଦର ବୃଦ୍ଧି ବଢ଼ିଛି, ପିଆଜକୁ କିଭଳି ଭାବେ ବ୍ୟବହାର କରାଯାଉଛି?
ଦେଖନ୍ତୁ, ଆଗରୁ ଆମେ ପିଆଜ କାଟିଲା ବେଳକୁ ଆଖିରୁ ଲୁହ ବାହାରୁଥିଲା। ଏବେ କିନ୍ତୁ ପିଆଜ ରେଟ୍ ଏତେ ଯେ ଆମେ କିଣିଲା ବେଳକୁ ଆମ ଆଖିରୁ ଲୁହ ବାହାରୁଛି। ମାନେ ଯେଉଁ ଜାଗାରେ ଆମେ 2 କିଲୋ 3 କିଲୋ କିଣୁଥିଲୁ, ସେଇ ଜାଗାରେ ଏବେ ଆମେ 250, 150 ଏମିତି କିଣିକି ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଛୁଆଙ୍କର ଡିମାଣ୍ଡ, ପିଆଜ ଦେଇକି ଏଇଟା କର, ସେଇଟା କର, କିନ୍ତୁ ଆମେ ସେଇଟା ଯେଉଁଟାକି ଆମେ ଫୁଲଫିଲ୍ କରିପାରୁନୁ। ତ ପିଆଜ ରେଟ୍ ଏତେ ହେଇଗଲାଣି ଯେ ଯଦି ଆମେ ସମସ୍ତେ ମିଶିକି, ଗୃହିଣୀମାନେ ମିଶିକି ପିଆଜ ଆମେ ଯଦି ନ କିଣିବା, ଦେନ୍ ସରକାର ଟିକେ ପିଆଜ ଦର କମେଇବେ ବୋଲି ମୁଁ ଆଶା କରୁଛି।
ପିଆଜ ବିନା ଯେଉଁ ଆପଣ କହୁଛନ୍ତି ମେସେଜ, ପିଆଜ ବିନା ସମସ୍ତଙ୍କୁ ରହିଲେ ଯାଇକି ପିଆଜର ଦର କମିପାରିବ, ଏ ପ୍ରକାର ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା ନେବାର ଆବଶ୍ୟକତା ରହିଛି?
ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ଆମେ ସିନା କିଣି ଦେଉଛୁ, କିନ୍ତୁ ଯେଉଁ ଗୋଟେ ଧର ଚାଷୀଟେ ହେଲା କି ଗରିବ ସ୍ତରର ଲୋକଟେ ହେଲା, ପିଆଜ ଦେଇକି ତ ତାର ମାନେ ପଖାଳ ପିଆଜ ନହେଲେ ସେ ଖାଇପାରିବ, କିନ୍ତୁ ଏବେ ପିଆଜ ରେଟ୍ରେ ସେ କେମିତି କ'ଣ କରିବ? ନା ସେ ପିଆଜ କିଣିପାରିବ ନା କିଛି ସେ କରିପାରିବ।
ନିଶ୍ଚିତ ପକ୍ଷେ ଯାହା ଆପଣମାନେ ସିଧାସଳଖ ଶୁଣୁଥିଲେ, ଆପଣମାନେ ଦେଖେଇବୁ ଯେତେବେଳେ ଯେଉଁ ଡଲାରେ ପାଖାପାଖି କେଜିରୁ ଅଧିକ ପିଆଜ ରହୁଥିଲା, ଏ ମାତ୍ର 250ରୁ କମ୍ ବହୁତ ପିଆଜ ରହୁଛି। ଆମ କ୍ୟାମେରା ପର୍ସନ ସୁବ୍ରଜିତଙ୍କୁ ଦେଖେଇବୁ ସେ ସିଧାସଳଖ ଚିତ୍ର। ଏ ଜଣେ ରୋଷେଇଶାଳ ଜଣେ ଗୃହିଣୀଙ୍କର ଯାହା ସିଧାସଳଖ ଚିତ୍ର ହିଁ ସିଧାସଳଖ ବୟାନ କରୁଛି। ଯେତେବେଳେ ପିଆଜର ଦର ପାଖାପାଖି 20-30 ଟଙ୍କା ଥିଲା, ଯେଉଁ ହାରରେ ପିଆଜକୁ ବ୍ୟବହାର କରାଯାଉଥିଲା, କିନ୍ତୁ ପିଆଜର ପରିମାଣ ଯେତେ, ପିଆଜର ମାତ୍ରା ଯେତେବେଳେ ଅହେତୁକ ମୂଲ୍ୟ ବୃଦ୍ଧି ହେଇଛି, ତାର ସିଧାସଳଖ ଗୃହିଣୀଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଆମ କିଛି ଗୃହିଣୀ ଅଛନ୍ତି। ଆପଣଙ୍କ ସମୟରେ ଯେତେବେଳେ ପିଆଜର ଦର 20 ଟଙ୍କା 30 ଟଙ୍କା ଥିଲା, ବର୍ତ୍ତମାନ ପିଆଜର ଦର 100 ଉପରେ ଡେଇଁଲାଣି, କିଭଳି ପ୍ରଭାବ ଦେଖୁଛନ୍ତି ରୋଷେଇଶାଳ?
ନାଇଁ, ଆମେ ତ ଯେତେବେଳେ ରୋଷେଇ କରୁଥିଲୁ 20 ଟଙ୍କା ଥିଲା, କିନ୍ତୁ ଏଇଲେ ଯେଉଁ 120 ଟଙ୍କା କାଲିଠୁ ହେଇଯାଇଛି, ବର୍ତ୍ତମାନ ପିଆଜ କିଣିବାକୁ ବି ଡର ଲାଗୁଛି। ଆଉ ପିଲାମାନେ କ'ଣ ଟିକେ ପିଆଜ ହେଲେ ଖୁସିରେ ଟିକେ ଖାଇବେ, କିନ୍ତୁ ଏତେ ରେଟ୍ ହେଇଗଲାଣି ଯେଉଁଟାକି ପିଆଜ ଆଣିବାକୁ ବି ଭଲ ଲାଗୁନି।
ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।